ଯଦି ଆପଣଙ୍କର ବ୍ୟାଙ୍କରୁ ଭବିଷ୍ୟତ ଲୋନ୍ କରିବାର ଅଛି, ବିଜନେସଟେ ଅଛି, ଯାହା ବି ହେଉ, ଆପଣ ବ୍ୟାଙ୍କ ଲୋନ୍ ଦେଉନାହିଁ, ଏଇ ଗୋଟିଏ କାଗଜ କାରଣରୁ ଆପଣଙ୍କୁ ଲୋନ୍ ମିଳିଯିବ। କିନ୍ତୁ ଦୁଃଖର ବିଷୟ, ଯେଉଁମାନେ CSC VLE ଅଛନ୍ତି କି ଅନ୍ୟ ଯେଉଁମାନେ ବି ଅଛନ୍ତି, ଏସବୁ ଜାଣିଛନ୍ତି, ତଥାପି ବି ବହୁତ CSC VLE ମାନେ କରୁନାହାନ୍ତି କି ଅନ୍ୟମାନେ କରୁନାହାନ୍ତି। ଆପଣ ଯେକୌଣସି ଗୋଟେ ଦୋକାନ ଥାଉ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯୋଜନା ଉପରେ ଭରସା ନାହିଁ ଆଉ ଆପଣଙ୍କ ଲୋନ୍ ନେଇକି ଆପଣ ବିଜନେସକୁ ଖଡ଼ା କରିବାକୁ ଚାହୁଁଥାନ୍ତି ବା କାର୍ ଲୋନ୍ ହେଉ, ଘର ଲୋନ୍ ହେଉ, ବିଜନେସ୍ ଲୋନ୍ ହେଉ, ଆକ୍ଚୁଆଲି ଅନ୍ୟ ଲୋକଙ୍କୁ ମିଳୁଛି, ଆପଣଙ୍କୁ ମିଳୁନାହିଁ କ'ଣ ପାଇଁ? କିନ୍ତୁ ଆମକୁ ବ୍ୟାଙ୍କ ବାଡ଼େଇ ବାଡ଼େଇକା ଦେବ, କିନ୍ତୁ ଆପଣଙ୍କୁ ଦେବ ନାହିଁ ବାଡ଼େଇ ବାଡ଼େଇକା ମାନେ ଗଲେ ସୁଦ୍ଧା ବି। କାରଣ ଆପଣଙ୍କ ପାଖରେ ପ୍ରୁଫ୍ ନାହିଁ। ଆପଣ ଇନକମ୍ କରୁଛନ୍ତି ବୋଲି ପ୍ରୁଫ୍ କ'ଣ ଦେଉଛନ୍ତି? ITR file ଅଛନ୍ତି, ଦିନକୁ 500 5000 ବି ଇନକମ୍ କରୁଛନ୍ତି, ଦିନକୁ 100 ବି ଇନକମ୍ କରୁଛନ୍ତି, ଯାହା ବି କରନ୍ତି ଆପଣ ଗୋଟେ ଯାହା ବି ଆପଣ 2 ଲକ୍ଷ 2.5 ଲକ୍ଷ ବିଜନେସ୍ ଭବିଷ୍ୟତ ଯଦି ଆପଣ ବର୍ଷିକିଆ ଥିବ ଆନୁଆଲ୍, ଆପଣ ତାହେଲେ ଫାଇଲ୍ କରନ୍ତୁ, ଟ୍ୟାକ୍ସ ଫାଇଲ୍ କରନ୍ତୁ। CSC VL ମାନେ ଦେଖୁଛନ୍ତି, ଭିଡ଼ିଓ ଆଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ରଖିଥାନ୍ତୁ ଚ୍ୟାନେଲ୍ ମାଧ୍ୟମରେ। ବହୁତ ଦିନ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଉଛୁ। ତା ସହିତ ଯେଉଁମାନେ CSC VL ଦେଖୁଛନ୍ତି, ସେମାନେ ତୁରନ୍ତ ତାଙ୍କ ଟ୍ୟାକ୍ସ ଇନଫୋ ଯେଉଁ ଅଛି, ବାରମ୍ବାର ମେସେଜ୍ ବି ଆସୁଥିବ, କରେଇ ନିଅନ୍ତୁ। ମାନେ ଏପର୍ଯ୍ୟନ୍ତ ବି କରେଇ ନାହାନ୍ତି, ମୁଁ ଅଲରେଡ଼ି କରିସାରିଛି, ଆପଣ ବି କରେଇ ନିଅନ୍ତୁ। କରେଇଥିଲେ ଭବିଷ୍ୟତରେ ଲୋନ୍ ଫୋନ୍ ଯାହା ମିଳିବ, ଆପଣ ଆରାମସେ ଆପଣଙ୍କୁ ଲୋନ୍ ମିଳିଯିବ ଚୁଟକିରେ। ତା ସହିତ ଆମେ 2014-15ରୁ ମଧ୍ୟ ବି କରି LIC agent ଥିଲୁ, ଅନ୍ୟାନ୍ୟ ଯାହା ବି କରୁଥିଲୁ, ଆମେ ମଧ୍ୟ ଟ୍ୟାକ୍ସ ଫାଇଲ୍ ମଧ୍ୟ ଦେଖନ୍ତୁ ଲଗାଇ ଦେଇଛି ମଧ୍ୟ। ଆମେ ସେତେବେଳେ ମଧ୍ୟ ITR file ମଧ୍ୟ କରୁଥିଲୁ, ଆଉ ଏବେ ବି ମଧ୍ୟ କରୁଛୁ। ୟୁଟ୍ୟୁବ୍ କରୁ ବା ଯାହା ବି କରୁ, ଆମେ ସରକାରଙ୍କୁ ଦେଖାଉଛୁ ଯେ ଆମେ କେଉଁ ପଟରେ ଇନକମ୍ଟା କରୁଛୁ। ଆପଣ 5 ଲକ୍ଷ 6 7 ଲକ୍ଷ ପର୍ଯ୍ୟନ୍ତ ପାଖାପାଖି ବି ଟ୍ୟାକ୍ସ ଟଙ୍କାଟା ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ଯେଉଁ ଆପଣଙ୍କର ସେ CA ଥିବେ, ସିଏ ଆପଣଙ୍କ ଆରାମସେ କରିଦେବେ। ଚାର୍ଟାର୍ଡ ଆକାଉଣ୍ଟ ଯିଏ ଅଛନ୍ତି କରିଦେବେ। ଆପଣ ଖାଲି ଟ୍ୟାକ୍ସ ଫାଇଲ୍ଟା ଫିଲ୍ଅପ୍ କରିଦେଇକି ଆପଣ ଛାଡ଼ିଦେବେ। CSCରେ ମଧ୍ୟ ଅଛି। ଯଦି ଆପଣ ନ ଜାଣିଛନ୍ତି, କୌଣସି ଦୋକାନ ଯାଇ କରେଇ ନିଅନ୍ତୁ। ଯଦି ତାଇ ବି ଜାଣିନାହାନ୍ତି, ତାହେଲେ ଆପଣଙ୍କ ନମ୍ବର ବି ଦିଆଯାଇଛି, ଆମକୁ ଯୋଗାଯୋଗ କରି ମଧ୍ୟ ଆପଣ ମଧ୍ୟ କରିପାରିବେ। ଯେଉଁ ITR ଫାଇଲ୍ଟି, ITR ଫାଇଲ୍ଟା କଲେ ସରକାର ଜାଣିବ ଯେ ଆପଣ ଗୋଟେ ଦୋକାନଟେ କରିଛନ୍ତି କି ଗୋଟେ ଛୋଟ ବିଜନେସଟେ କରିଛନ୍ତି ବା ଫାର୍ମରଟେ ଅଛନ୍ତି, ଆପଣ ଏତିକି ଟଙ୍କା ଇନକମ୍ ଆପଣ କରୁଛନ୍ତି, ଯାହା ମାର୍ଫତରେ ଆପଣଙ୍କୁ ଭବିଷ୍ୟତରେ ଲୋନ୍ ମିଳିପାରିବ, ଭିସା ମିଳିପାରିବ, ଅନ୍ୟାନ୍ୟ ବହୁତ କିଛି ଜିନିଷ ଆପଣଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ଯିଏ କରୁଥିବ ସେମାନଙ୍କୁ ମିଳିଯିବ। ଯାହା ଆମେ ମଧ୍ୟ କରିଛୁ। କାର୍ ଲୋନ୍ ହେଲା, ବିଜନେସ୍ ଲୋନ୍ ହେଲା, ପର୍ସନାଲ୍ ଲୋନ୍ ହେଲା, ଆପଣ ଯେଉଁଠି ବି ଯିବେ, ଆପଣଙ୍କର ଫାଇଲ୍ ଆପଣଙ୍କ ପାଖରେ ଆପଣଙ୍କର ଥିବ ଗୋଟେ ITR ଯେଉଁଟା କୁହାଯାଏ। ଏବଂ ଆପଣ ନ୍ୟୁଜ୍ ଦେଖିଥିବେ, ପେପର ଦେଖିଥିବେ, CSC VL ଦେଖିଥିବେ, ବାରମ୍ବାର ମଧ୍ୟ ନୋଟିଫିକେସନ୍ ମଧ୍ୟ ଚାଲିଛି, ଯାହା ଆପଣ ଶେଷ ଦିନ 31 ତାରିଖ ରଖିଛି, 31 ଜୁଲାଇ 2024 ମସିହା। ତ ତାପରେ ଯଦି ଆପଣଙ୍କର ଟ୍ୟାକ୍ସ ଭିତରେ ବିଲକୁଲ ବି କିଛି ଧାରଣା ନାହିଁ, କେତେ ଟଙ୍କାର ଟ୍ୟାକ୍ସ ଫାଇଲ୍ କରିବାକୁ ପଡ଼ିବ, କେତେ ଟଙ୍କା ଟ୍ୟାକ୍ସ ରିଟର୍ଣ୍ଣ କରିବାକୁ ପଡ଼ିବ, ଚାର୍ଟାର୍ଡ ଆକାଉଣ୍ଟ କିପରି ଯୋଗାଯୋଗ କରିବେ, କିଛି କରିବାକୁ ପଡ଼ିବ ନାହିଁ। ଭଲ କଥା, ସେମାନେ ସବୁ କାମ କରେଇଦେବେ। କରିକି ଆପଣଙ୍କ ବାସ୍ କେତେ ପଇସା ଚାର୍ଜ ନେବେ, OTP ମାଧ୍ୟମରେ ଆପଣ ସେ ଭେରିଫାଇ ହେଇଯିବ। ହେଲା ପରେ ଆପଣଙ୍କର ଫାଇଲ୍ଟି ଆପଣ ବନିଯିବ। ସେ ଫାଇଲ୍ଟି ଆପଣ ସାଇତିକି ରଖିବେ, ଯେତେବେଳେ ଯେଉଁ କାମ ପଡ଼େ ସେ ଫାଇଲ୍ଟିକି ଆପଣ ପ୍ରଡ୍ୟୁସ୍ ଆପଣ କରିବେ। ତାପରେ ଭାବୁଥିବେ କିଛି ଲୋକ, ସାର୍ ଯଦି ଆମେ ଟ୍ୟାକ୍ସ ଫାଇଲ୍ ଯଦି କରିଦେମୁ, ଯଦି ଗଭର୍ଣ୍ଣମେଣ୍ଟ ଯୋଜନା କିଛି ଯଦି ନ ପାଇବେ? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯୋଜନା ହଁ କିଛି ଜିନିଷ ଫାଇଲ୍ ନ କଲେ ଗଭର୍ଣ୍ଣମେଣ୍ଟ ଜିନିଷ ପ୍ରୋବ୍ଲେମ୍ ହେଇପାରେ, ମନା କଥା କରୁନି। କିନ୍ତୁ ଫିର୍ ବି ବହୁତ ଲୋକଙ୍କର ଗଭର୍ଣ୍ଣମେଣ୍ଟ ଜିନିଷ ନିଡ୍ ଦରକାର। ଯେଉଁମାନେ ବଡ଼ ବଡ଼ ବିଜନେସ୍ କରୁଛନ୍ତି ବା ଅନ୍ୟ କିଛି କରୁଛନ୍ତି, ସେ ସବୁ ମାନେ ବିଲକୁଲ ଗଭର୍ଣ୍ଣମେଣ୍ଟ ଜିନିଷକୁ ଅନାନ୍ତି ବି ନାହିଁ, କାରଣ ସେମାନଙ୍କର ବିଜନେସଟା ହେଉଛି ଗୋଟେ ମେନ୍ ଜିନିଷ। ଯେମିତି ଆଉ ସେମାନଙ୍କର ପଇସା ତୁଳନାରେ ଗଭର୍ଣ୍ଣମେଣ୍ଟ ଯେଉଁ ଦେଉଥିବା ବେନିଫିଟ୍ ଜିନିଷ କିଛି ମଧ୍ୟ ନୁହେଁ। ଧରନ୍ତୁ ଆପଣ କାରଟେ କିଣିବେ, ଆପଣ କାରଟେ ଯଦି କିଣିବେ, ଆପଣ ତ ରାସନ କାର୍ଡ଼ ମିଳିବ ନାହିଁ କି ଅନ୍ୟାନ୍ୟ ମିଳିବନି କି ବଡ଼ ବିଜନେସ୍ କରିବେନି, ତ ଆପଣଙ୍କ କଥା ଆପଣ ITR file କରିବେନି। ସବୁବେଳେ ବଡ଼ ଚିନ୍ତା କରନ୍ତୁ, ITR file କରନ୍ତୁ। ଗଭର୍ଣ୍ଣମେଣ୍ଟ କଥା ମାର ଗୁଲି, ଯିଏ ଦେଲା ଦେଲା, ନଦେଲା ନାହିଁ। ଏଟା ସେଇମାନଙ୍କ ପାଇଁ ସୁବିଧା ଯେଉଁମାନଙ୍କ ପାଇଁ ଟିକେ ଅଧିକ ଟଙ୍କା ଟିକେ ଇନକମ୍ କରୁଛନ୍ତି। ଖାସ କରି ସେଇମାନେ ITR file କରିବା ଭଲ। ଯେଉଁମାନଙ୍କର କାଁ ଭାଁ ଇନକମ୍ ସେମାନେ ନ କଲେ ମଧ୍ୟ ଚଳିବ। କିନ୍ତୁ ଖାସ କରି ଯେଉଁମାନେ CSC VLE କି LIC ଦରମା ପାଉଛନ୍ତି କି ଅନ୍ୟ କିଛି ପାଉଛନ୍ତି, ସେମାନେ ନିହାତି ମଧ୍ୟ କରିବା ଦରକାର। ଟ୍ୟାକ୍ସ ଫାଇଲ୍ ମଧ୍ୟ କରିଥିଲେ ଆଉ ବହୁତ କାମରେ ଆପଣ ମଧ୍ୟ ଲାଗିପାରିବ ସେଇ ଟ୍ୟାକ୍ସର ଫାଇଲ୍ର ଯେଉଁ କାଗଜଟି, ଯାହା ଆପଣ ଲୋନ୍ ନେବାର ପୁରା ଆପଣଙ୍କର ହେଲ୍ପଫୁଲ୍ ଆପଣଙ୍କର ଭବିଷ୍ୟତରେ ହେବ, ଅନ୍ୟାନ୍ୟ କାମ କରିବା ପାଇଁ ବହୁତ ହେଲ୍ପ ମଧ୍ୟ ହେବ।
ये बड़ी अच्छी बात कही आप।
ସେଥିପାଇଁ ଟ୍ୟାକ୍ସ ଫାଇଲ୍ ମଧ୍ୟ କରନ୍ତି। ଏବଂ ଯାହା ଯେଉଁମାନଙ୍କର ଅଧିକ ଟଙ୍କା ଥିବ, ସେମାନେ ତ ଅଟୋମେଟିକ୍ କରିବାକୁ ବାଧ୍ୟ, ନ କଲେ ମଧ୍ୟ ତାଙ୍କ ବାଟ ନାହିଁ, ସେମାନେ ତ କରିବାକୁ ପଡ଼ିବ, ନହେଲେ ଗଭର୍ଣ୍ଣମେଣ୍ଟ ଧରିବ ବା ତାକୁ ଇନକମ୍ ଟ୍ୟାକ୍ସ ରେଡ୍ କରିବେ, ସେଟା ଅଲଗା କଥା। କିନ୍ତୁ ଖାସ କରି ଯେଉଁମାନେ କମ୍ ଲୋକ ଯେଉଁମାନେ ଇନକମ୍ କରୁଛନ୍ତି, ଛୋଟ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି, ଆମର ଭଳିଆ କ୍ଷୁଦ୍ର କାମ କରୁଛନ୍ତି କିମ୍ବା କି ଅନ୍ୟ କେଉଁ ଥ୍ରୋରୁ ଇନକମ୍ କରୁଛନ୍ତି, ସେମାନେ ଲୋନ୍ ଆଣିବାକୁ ହେଲେ ଆଗେ କମ୍ପଲସରି ଆଗେ ଟ୍ୟାକ୍ସ କରେଇ ନିଅନ୍ତୁ। ଟ୍ୟାକ୍ସ କ'ଣ କ'ଣ ଜିନିଷ ଆପଣ ୟୁଟ୍ୟୁବ୍ ସବୁ ଭିଡ଼ିଓ ଖୋଜିଲେ ଆପଣ ପାଇଯିବେ। ଇନକମ୍ ଟ୍ୟାକ୍ସ କାହିଁକି କରାଯାଏ, କ'ଣ କରାଯାଏ, ସବୁ ଜିନିଷ ପାଇଯିବେ ଏବଂ ଆରାମସେ ଆପଣ କରେଇ ନିଅନ୍ତୁ। CSC ପୋର୍ଟାଲରେ ମଧ୍ୟ ଟ୍ୟାକ୍ସ ୱିଣ୍ଡୋ ମଧ୍ୟ ଚାଲିଛି, ସେଠି ଯାଇକି ଏବେ ଯାଇକି ତାକୁ ରେଜିଷ୍ଟର କରି କରିନିଅନ୍ତୁ। ଆଉ ଯେଉଁ ଭିଏଲ୍ ମାନେ କରିପାରୁନାହାନ୍ତି, ଯଦି କିଛି ଦିକ୍କତ ହେଉଥାଏ, ତେବେ ଆମ ନମ୍ବର ଦିଆଯାଇଛି, ଆମ ମାଧ୍ୟମରେ ମଧ୍ୟ ଆପଣ କରିକି ମଧ୍ୟ ବି ଆପଣଙ୍କ ଯେଉଁ ଫାଇଲ୍ ଯେଉଁ ପଇସା କଟିଥିବ, ପାନ୍ କାର୍ଡ଼ରୁ ଯେଉଁ ପଇସା କଟିଥିବ, ସିଏ ଆସିକି ଟ୍ୟାକ୍ସ ଫାଇଲ୍ରେ ଥିବ। ସେଇ ଜିନିଷ ଆପଣ ଇନକମ୍ ଟ୍ୟାକ୍ସ ଫାଇଲ୍ କରିଦେବେ, ସେ ପଇସା ଆପଣ ମଧ୍ୟ ପାଇଯିବେ। ମୁଁ ମଧ୍ୟ ପାନ୍ କାର୍ଡ଼ ଆପ୍ଲାଏ କରିଥିଲି, ମୋର କଟିଥିଲା, କି RN5ରେ କମିଶନ ଆସିଥିଲା। ବହୁତ ରକମ ପାନ୍ କାର୍ଡ଼ରୁ ମୁଁ ମଧ୍ୟ ପଇସା, ଅନ୍ୟ ପଇସା ମଧ୍ୟ କଟିକି ଯାଉଛି, ଯାହା ଫାଇଲ୍ ମଧ୍ୟ ମୁଁ ମଧ୍ୟ ଅଲରେଡ଼ି କରିସାରିଛି। ପାଖାପାଖି 5 ଲକ୍ଷ, 6 ଲକ୍ଷ ଟଙ୍କା, 7 ଲକ୍ଷ ଟଙ୍କା, 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରକାର ପଡ଼ିଲେ ବି, 6 ଲକ୍ଷ ଟଙ୍କା ଫ୍ରିରେ ବି ଆପଣ ଦରକାର ପଡ଼ିଲେ ବି କରିପାରିବେ। ତ ତା ସହିତ ଯଦି ଆପଣଙ୍କୁ କୌଣସି ବ୍ୟାଙ୍କ ଲୋନ୍ ଦେଉନାହିଁ, ବାରମ୍ବାର ମନା କରୁଛି, ଅନ୍ୟ ଲୋକଙ୍କୁ ଦେଉଛି, ଆପଣଙ୍କୁ ଦେଉନି, ବିଭିନ୍ନ ଆଳ ଦେଖି ମନା କରିଦେଉଛି, କିମ୍ବା ଆପଣଙ୍କର ସିବିଲ୍ ଖରାପ ହେଇଯାଇଛି, କୌଣସି ଲୋନ୍ ନେଇଥିଲେ ସିବିଲ୍ ପ୍ରୋବ୍ଲେମ୍ ହେଇଯାଇଛି, ଏଇଠି ସେ ଭିଡ଼ିଓ ଅଛି। ସିବିଲ୍ ଖରାପ ଥିଲେ ମଧ୍ୟ କିପରି ଲୋନ୍ ମିଳିବ, ସିବିଲ୍ ଯଦି ଖରାପ ଥିଲେ କିପରି ଠିକ୍ କରିବେ, ଯେ ଆପଣଙ୍କୁ ବ୍ୟାଙ୍କ କିପରି ଆପଣଙ୍କୁ ଲୋନ୍ ଦେବା ପାଇଁ ବାଧ୍ୟ ହେବ, ଏ ଭିଡ଼ିଓ ମାଧ୍ୟମରେ କହିଛି। ଆକୁ ମଧ୍ୟ କ୍ଲିକ୍ କରି ଦେଖନ୍ତୁ, ଆରାମସେ ମଧ୍ୟ ଜାଣିକି ITR file କରିବା ସହିତ ଏ ଭିଡ଼ିଓଟା ମଧ୍ୟ ଦେଖିଦିଅନ୍ତୁ, ପୁରା କ୍ଲିୟର ହେଇଯିବ। କୌଣସି ବ୍ୟାଙ୍କ ଆପଣଙ୍କ ଭବିଷ୍ୟତରେ ଲୋନ୍ ଦେବାକୁ ମନା କରିବେ ନାହିଁ କି କୁଣ୍ଠାବୋଧ କରିବେ ନାହିଁ। ନମସ୍କାର।
ये बड़ी अच्छी बात कही आप।